Hey guys, good morning. I am Barsha. Welcome to my new vlog. ଆଜି ତ ସକାଳ 5:30 ବାଜିଲାଣି। ତ ଆଜି ସକାଳର କାମ କରିବି, ଆପଣମାନଙ୍କୁ ସେୟାର କରିବି। ଆସନ୍ତୁ ଦେଖିବେ ମୁଁ କ'ଣ କରୁଛି। ଦେଖନ୍ତୁ, ପୁରା ଅନ୍ଧାର ଅନ୍ଧାର ଅଛି ଏବେ। ଏଇଠି ଲାଇଟ୍ ପଡ଼ୁଛି ବୋଲି ଲାଇଟ୍ ଦେଖାଯାଉଛି, ସେପଟେ ପୁରା ଅନ୍ଧାର। ଏବେ ମୁଁ ଫୁଲ ତୋଳିବାକୁ ଯିବି। ଏଇଠି ଦେଖନ୍ତୁ, ଏଇଟା ଫୁଲ ଗଛ, ଅନ୍ଧାର କିଛି ଦେଖାଯାଉନି। ଆଉ ରାତି ବେଲେ ତ ସମସ୍ତେ ନେଇଯାଉଛନ୍ତି, ଆଉ ମୁଁ ତୋଳୁଛି। ତ ଫାଇନାଲି ମୋର ଫୁଲ ତୋଳା ସରିଗଲା। ଦେଖନ୍ତୁ, ମୁଁ କେତେ ସାରା ଫୁଲ ଆଣିଛି। ଏବେ ଝାଡ଼ୁ କରିବି, ତାପରେ ଦେଖିବା କ'ଣ କରିବା। ଏବେ ଝାଡ଼ୁ କରିବି। ତ ଏବେ ସବୁ କାମ ସରିଗଲା, ଏବେ ମୁଁ ଗାଧେଇବି। ତ ଆସୁଛି ଗାଧେଇ। ଦେଖନ୍ତୁ, ଆମ ବାରିରେ କେମିତି କଖାରୁ ଫୁଲ ହେଇଛି। ଆଜି କଖାରୁ ଫୁଲ ରେସିପି ମୁଁ ଦେଖେଇବି, ପିଠା ବନେଇବି କଖାରୁ ଫୁଲରେ, ତ ଦେଖେଇବି। ଭିଡ଼ିଓ ଆଗ ପର୍ଯ୍ୟନ୍ତ ଦେଖି ଚାଲନ୍ତୁ। ତ ମୋ ଫୁଲ ତୋଳିବା ସରିଗଲା, ଏତିକି ଫୁଲ ହେଲା। ତ ଆଜି ଦେଖେଇବି ଫୁଲର କେମିତି ପିଠା କରାଯାଏ। ତ ମୁଁ ଏବେ ଗାଧେଇକି ଫାଇନାଲି ରେଡ଼ି ହେଇଯାଇଛି, ଠାକୁର ପୂଜା କରିବି, ତାପରେ ପୁଣି କ'ଣ କରିବି ଦେଖିବେ। ଏବେ ଠାକୁର ପୂଜା ସରିଗଲା। ଦେଖନ୍ତୁ, ଦାଣ୍ଡରେ ଦେଖିବେ, ଚାଲନ୍ତୁ, ମୁଁ ପଣା ଦେଇଛି। ଏଇଠି ମୋର ଚଉରା, ଏଇଠି ମୁଁ ପଣା ଦେଇଛି। ତ ଏବେ କାମ ସରିଯାଇଛି, ଏବେ ପୁଣି ଛୁଆଙ୍କ ପାଇଁ ଖାଇବା ତିଆରି କରିବି। ଦେଖନ୍ତୁ, ଲୁବୁନ କେମିତି ଗୁଡଲି ସାର୍ଟ ପିନ୍ଧିକି ଗେଟଅପ୍ ନେଇଛି, ଭଲ ଗେଟଅପ୍ ନେଇଛି। ଆଉ ଏଇଟା ତା ପ୍ୟାଣ୍ଟ ପିନ୍ଧିଛି, ତା ପ୍ୟାଣ୍ଟ ନିଜ ପ୍ୟାଣ୍ଟ ପିନ୍ଧିଛି, ପୁଣି ଗୁଡଲି ପ୍ୟାଣ୍ଟ ବି ପିନ୍ଧି ପକେଇଛି। ନା କ'ଣ କୁହ? ତୋ ପ୍ୟାଣ୍ଟ। ଏବେ ତ ଖୁସି ଲୁବୁନ ପାଇଁ ଚୁଡ଼ା କ୍ଷୀରି ପ୍ରସ୍ତୁତ ହେଇଯାଇଛି, ସେମାନେ ଖାଇବେ। ଲୁବୁନ କେମିତି ଥାଳି ଧରିକି ପଳେଇଛି ବୁଲି ବୁଲି ଖାଇବ ବୋଲି, ଆଉ ତାଙ୍କୁ ବୁଲେଇ ବୁଲେଇ ଖାଇବାକୁ ପଡ଼େ ମୋତେ। ତ ସେମାନେ ବୁଲି ବୁଲି ଖାଆନ୍ତି, ଘରେ ବସିକି ଖାଆନ୍ତିନି, ତ ତାଙ୍କୁ ମୁଁ ବୁଲେଇ ଖୋଇବି। ଛୁଆଙ୍କର ଖାଇବା ସରିଗଲା, ଏବେ ସବୁ ଅଛି ଆଉ ଟିକେ ମୁଁ ଖାଇଦେଉଛି। ଖାଇବା ତ ନଷ୍ଟ କରନ୍ତିନି, ତେଣୁକରି ଯାହା ବଳେ ମୁଁ ଖାଇଦିଏ। ତ ଏବେ ଆସନ୍ତୁ ଦେଖେଇବି କଖାରୁ ଫୁଲରେ କେମିତି ପିଠା କରାଯାଏ। ଅରୁଆ ଚାଉଳ ପେଷ୍ଟ କରିନେଇଛି, ଆଉ କଖାରୁ ଫୁଲ, ଆଉ ଲଙ୍କାଗୁଣ୍ଡ, ଆଉ ଜିରା, ତାପରେ ସ୍ୱାଦ ଅନୁସାରେ ଲୁଣ ନେବେ, ଏତିକି। ତ କେମିତି ମୁଁ ପିଠା ବନାଉଛି ଦେଖିବେ। ଏଥିରେ ମୁଁ ସବୁ ପକାଇ ନେଇଛି, ତାକୁ ଏବେ ଭଲ ଭାବରେ ଗୋଳେଇ ଦେବା। ଗୋଳେଇ ଦେଇ ସାରିକି ତାପରେ ପିଠା କରାହେବ। ତ ଦେଖନ୍ତୁ, ମୋ ତାୱା ଗରମ ହେଇଗଲାଣି। ଏବେ ପିଠାକୁ ପକେଇବି। ଫୁଲକୁ ଏ ସାଇଡ଼ରେ ଏମିତି କରିନେବେ, ବୁଡ଼େଇ ନେବେ। ମୋତେ ତ ଏଇ ଫୁଲ ପିଠା ବହୁତ ଭଲ ଲାଗେ, ଆଉ ଆପଣମାନଙ୍କୁ କେମିତି ଲାଗେ କରିକି ଖାଇବେ, ତାପରେ ଜାଣିପାରିବେ।
ଗୋଟେ ସାଇଡ଼୍ ହେଇଗଲାଣି, ଏଥର ନଉଟେଇ ଦେବା। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। କରି ଖାଇବେ ଆଉ ମୋତେ କମେଣ୍ଟରେ ଜଣେଇବେ କେମିତି ଲାଗୁଛି।
ଭଲ ହେଇଛି କଖାରୁ ଫୁଲ।
ଦେଖନ୍ତୁ, ଆମର କଖାରୁ ଫୁଲ ଖିଆ ହେଉଛି।
ଦେଖନ୍ତୁ, ଭଲ ଭଜା ହଉଛି। କଖାରୁ ଫୁଲ ଭଜା ହେଇଛି ପିଠଉ ଦେଇ।
ଭଲ ଲାଗୁଛି।
ପିଠଉ ଦେଇ, ମସଲା ଦେଇ ଭଜା ହେଇଛି କଖାରୁ ଫୁଲ, ଭଲ ଲାଗୁଛି ଖାଇବା ପାଇଁ।
କଖାରୁ ଫୁଲ ଭଳିଆ ଲାଗୁଛି, କଖାରୁ ଫୁଲ ଯା।
କଖାରୁ ଫୁଲ।
ଗୁଡିଲ, ତୁ ଗୋଟେ ଖା। ଆପଣମାନେ ବି ଏମିତି ବନେଇ ଖାଇପାରିବେ, ଭଲ ଲାଗିବ। ତ ଆମେ ବି ଖାଉଛୁ। ଆଜିର ବ୍ଲଗ୍ଟି ଏତିକି, ଆଗାମୀ ବ୍ଲଗ୍ରେ ଦେଖାହେବ। ରଖୁଛି, ବାଏ।